ଶୁଣ ଶୁଣ ଶୁଣ।
রেডি করো। ଭୁବନେଶ୍ୱরের ସୂଚନା ଭବନতে আর দৈনিক ସମ୍ବାଦ ପଢ଼ା ଯାଏନି।
ଟିଭି ରେଡ଼ିଓରେ ଜିନ୍ଦେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଖବର ପଢ଼ାଯାଏନି କିରେ, ସିନ୍ଦେ ଡାକବାଜି ଯନ୍ତ୍ରରେ ପ୍ରସାରିତ ହେଉଥିଲା। ସୂଚନା ଭବନର ନିଜସ୍ୱ ଖବର ସନ୍ଧ୍ୟା 5ଟା ବେଳେ ପଢ଼ା ହେଉଥିଲା। ବେଲେ ଏବେ ଇତିହାସ।
ତାরপরে সূচনা ভবনের নামটা পরিবর্তন হয়ে ଜୟଦେବ ଭବନ হলো গো।
ଆଞ୍ଚଳିକ ଖବରଠୁ ଆରମ୍ଭ କରିକି ଦେଶ ବିଦେଶର ଖବର, ନିର୍ବାଚନ ଫଳାଫଳର ଖବର ଆଉ ପ୍ରାକୃତିକ ବିପର୍ଯ୍ୟୟର ଖବର ଆଗରୁ ମଧ୍ୟ ପଢ଼ାଯାଉଥିଲା। ଏଇ ଖବର ସବୁ ଶୁଣିବା ପାଇଁ ସେଠାରେ ଶହ ଶହ ଲୋକମାନେ ରୁଣ୍ଡ ହେଇଥାନ୍ତି। ବେଲେ ଗପ ନୁହଁରେ ବାପ, କଥାଟା ସତ ଆଗା।
হ্যাঁ? এই সমস্ত খবরর প্রস্তুতি জন্যে 5 জন কর্মচারী নিয়োজিত ছিল গো।
ସୂଚନା ଭବନର ନିଜସ୍ୱ ଖବର ସନ୍ଧ୍ୟା 5ଟା ବେଳେ ଡାକବାଜି ଯନ୍ତ୍ର ଦ୍ୱାରା ପଢ଼ାଯାଏ। ସଚିବାଳୟର ଅଧିକାରୀ ଆଉ କର୍ମଚାରୀ ଅଫିସ ଛୁଟି ହେଇସାରିଲା ପରେ ସମସ୍ତେ ରୁଣ୍ଡ ହେଇକି ସେଠାରେ ଖବର ଶୁଣନ୍ତି। ସେଠି ଏବେ କାଉ ଉଡୁନାହାନ୍ତି ରେ ବାପ। କଥାରେ ନାଇଁ କି ରେ ବାପ, ତୋ କର୍ମରେ ମାଛି ପଡ଼ିଲା, ମୋ କର୍ମରେ ଦୁଧ ପଡ଼ିଲା ବୋଲେ।
ওটা নয় গো, ଦୁଧରେ ପଡ଼ିଲା ମାଛି, ତୋ କରମକୁ ମୋ କରମ ଜାତକ ପଥରେ ଅଛି।
ତା ଏକା।
এই সবাই খবরর প্রসারণ 2016 মସିହାতে সম্পূর্ণ বন্ধ হয়ে গেছে গো।
ବିଭାଗ ତରଫରୁ ପେମେଣ୍ଟ ନ ହେବାରୁ PTI ଆଉ UNI ତାଙ୍କ ଟେଲିପ୍ରିଣ୍ଟରକୁ ଉଠେଇକି ନେଇ ପଳେଇଲେ। ତଥାପି ଆଞ୍ଚଳିକ ଖବର ଆଉ ପ୍ରେସ୍ ବିଜ୍ଞପ୍ତି ସଂଗ୍ରହ କରିକି କର୍ମଚାରୀ ଜୟଦେବ ସ୍ୱାଇଁ ନିଜେ ଖବର ପଢୁଥିଲେ। ତାଙ୍କ ଅବସର ପରେ ସବୁ ନୀରବ। ବେଲେ ଖବର ନେଲେ ଅବସର।
হ্যাঁ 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 ଫଟୋରେ ଖବର ଜନ୍ୟେ ସୂଚନା ଭବନେ একটা বোর্ড লাগিছিল।
ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କର କାର୍ଯ୍ୟକ୍ରମ ସେ ଫଟୋ ସହିତ କ୍ୟାପସନ୍ ଲେଖା ହେଇକି ବୋର୍ଡରେ ପ୍ରକାଶିତ ହେଉଥିଲା। ମହାପୁରୁଷମାନଙ୍କର ଶ୍ରାଦ୍ଧ ଆଉ ଜୟନ୍ତୀରେ ସେ ଫଟୋ ନ୍ୟୁଜ୍ ମଧ୍ୟ ସେ ବୋର୍ଡରେ ନାଗୁଥିଲା। ଏବେ ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ।
ଇଲେକ୍ଟ୍ରୋନିକ আর সোশ্যাল মিডিয়ার বহুল প্রচার জন্যে এই বিভাগ এ নিয়ে ধ্যান দিয়েনি।
ଆଜି ବି ଭୁବନେଶ୍ୱରବାସୀ ସୂଚନା ଭବନରୁ ଖବର ଶୁଣିବା ପାଇଁ ଚାହିଁକି ବଇଛନ୍ତି, ଫଟୋ ଖବର ବୋର୍ଡକୁ ଖୋଜୁଛନ୍ତି। ତେଣୁ ବିଭାଗ ୟାର ପୁନରୁଦ୍ଧାର ନିହାତି କରିବା ଆବଶ୍ୟକ। କଥା ନାଇଁ ରେ, ବନ୍ଧେଇଲା ପାଣି ଯାଉ, ବହିଗଲା ପାଣି ରହୁ ବୋଲେ।
ওটা ନୁହେଁ ଗୋ, ବହିଗଲା ପାଣି ଯାଉ ତେଣିକି, ବନ୍ଧେଇଲା ପାଣି ରହୁ ଏଣିକି।
ସେଟା ଏକା।
ହଁ।